ଅଛି body body.
Body body body.
Hello everyone, welcome back to my channel. ତ ଆମେ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବା। ତ ଆମ ଲାଇଫ୍ର ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛନ୍ତି ଆମ ପିଲା। ତ ଆମେ ଆମ ପିଲାମାନଙ୍କ ସହିତ କେମିତି ଭଲରେ ଟାଇମ୍ ସ୍ପେଣ୍ଡ କରିବା, ଆମେ ଆଜି ସେଇ ବିଷୟରେ ହିଁ ଆଲୋଚନା କରିବା। ପିଲାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ବହୁତ ଜରୁରୀ, ଯେମିତିକି ସେମାନେ କେବେ ବି ଏକୁଟିଆ ଫିଲ୍ ନ କରନ୍ତି। ଆମକୁ ତ ଆମ କାମ କରିବାକୁ ପଡ଼ିବ, ତା ସହିତ ପିଲାମାନଙ୍କୁ ବି ଟାଇମ୍ ଦେବାକୁ ପଡ଼ିବ। ପିଲାମାନଙ୍କ ସହିତ ଅଧିକ ଟାଇମ୍ ସ୍ପେଣ୍ଡ କରିବାର ବହୁତ ହି ଫାଇଦା ରହିଛି, ଯେମିତିକି ପିଲାର କିଛି ବି ପ୍ରୋବ୍ଲେମ୍ ରହୁଛି, ସେ ନ ଡରିକି ଆମ ସହିତ ଆରାମସେ ସେୟାର କରିପାରିବ, କିମ୍ବା ତା'ର କିଛି ଇଚ୍ଛା ରହୁଛି, ସେ ଆମକୁ ଆରାମସେ କହିପାରିବ, ଯେଉଁଟାକି ଆମର ଜାଣିବା ନିହାତି ଦରକାର ଆମ ପିଲା କ'ଣ ଚାହୁଁଛି, ତା'ର କ'ଣ ପ୍ରୋବ୍ଲେମ୍ ରହୁଛି। ତ ଆମେ କାମ କାହା ପାଇଁ କରୁଛନ୍ତି? ଆମେ କାମ ଆମ ପିଲାମାନଙ୍କ ପାଇଁ ହିଁ କରୁଛନ୍ତି। ଯଦି ସେମାନେ ଡିପ୍ରେସନ୍ରେ ରହିବେ, ଲୋନଲି ଫିଲ୍ କରିବେ, ତ ଆମେ କାମ କରିବାର ଫାଇଦା କ'ଣ? ତ ଆମେ ଆମ ପିଲାମାନଙ୍କ ସହିତ ଯେତେ ଅଧିକ ମିଶିବା ବା ତାଙ୍କ ସହିତ ଯେତେ ଟାଇମ୍ ସ୍ପେଣ୍ଡ କରିବା, କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବା, ସେମାନଙ୍କର ବିଶ୍ୱାସ ଭରସା ଆମ ପ୍ରତି ସେତେ ଅଧିକ ବଢ଼ିବ। ଆଜିକାଲି ପିଲା ଛୋଟ ଛୋଟ କଥାକୁ ବି ନେଇକି ଡିପ୍ରେସନ୍ରେ ରହୁଛନ୍ତି, କାହିଁକିନା ତାଙ୍କ କଥା ଶୁଣିବା ପାଇଁ ହିଁ କେହି ନାହାନ୍ତି। ବାପା ମା' ତାଙ୍କ କାମରେ ହିଁ ବ୍ୟସ୍ତ ରହିଯାଉଛନ୍ତି। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ପିଲା ଖୁସି ରହୁ, ଇମୋସନାଲି ଷ୍ଟ୍ରଙ୍ଗ ରହୁ, ତ କାମ ସହିତ ପିଲାମାନଙ୍କୁ ବି ସମୟ ଦେବାକୁ ଚେଷ୍ଟା କରନ୍ତୁ। ତ ଆଶା କରୁଛି ଆଜିର ଟପିକ୍ଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିନେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଏକ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ।
ବାଏ।